Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ରେସିପି ନେଇକିନା ଆସିଛେ, ଯେନ୍ଟାକି ପନିର ଗ୍ରେଭି ମସଲା। ଏଇଟା আমি ନୂଆ ଷ୍ଟାଇଲ୍ରେ ବନେଇଥିଲି, ତ ସୋ ଭାବିଲି କି ମୋର ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ଟିକେ ସେୟାର କରିଦେସି। ଆପଣମାନେ ବି ଏ ରେସିପି ଜରୁର ବନଉନ୍। ଯେନ୍ମାନେ ବି ମୋର ବ୍ଲଗ୍ ଦେଖିକିନା ରେସିପି ବନାସନ୍, ତାଙ୍କର୍ ଲାଗି ଆଜିକା ନୂଆ ରେସିପି ସେୟାର କରମି। ଆଉ ବହୁତ ଟେଷ୍ଟ ବନେଇଥିଲା, ବହୁତ ଭଲ ଲାଗିଥିଲା। ସୋ ଚାଲୁ ଷ୍ଟାର୍ଟ କର୍ମା ଆଜିର ନୂଆ ରେସିପି, ଯେନ୍ଟାକି ପନିର ଗ୍ରେଭି ମସଲା। ତ ମୁଇଁ ଇନ ଦେଖୁନ୍ କଢ଼େଇରେ ଘି ଦେଇ ଦେଇଥିଲି, ଘି ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ମୁଇଁ ଇନ ଆଲମଣ୍ଡ ଦେଇ ଦେଇଥିଲି, ତାପରେ ଅଦା ଦେଇ ଦେଇଥିଲି, ତାପରେ ମୁଇଁ ଇନ ଦେଇ ଦେଇଥିଲି ଲେସୁନ୍ ଦେଇ ଦେଇଥିଲି। ତାପରେ ଆମେ ଇନ ଦେଇଦେମା ପିଆଜ ଦେଇଦେମା। ଏଇଟା ଆମେ ଫ୍ରାଏ କର୍ମା ରେଡ଼୍ ବ୍ରାଉନ୍ ହେବାର୍ ତକ୍। ଲାଷ୍ଟକେ ଆମେ ଏଇଟା ପେଷ୍ଟ ବି ବନାମା। ତ ହେଥିଲାଗି ଆଗ ଟିକେ ଫ୍ରାଏ କରିଦେସି ଭାବିଲି, ଏଇଟା ଫ୍ରାଏ କରିଦେଲି। ଆପଣମାନେ ଏଇଟା ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଡିନର୍ରେ ବି ବନେଇ ପାରବେ, ଲଞ୍ଚରେ ବି ବନେଇ ପାରବେ। ଆଉ ନୂଆ ରେସିପି ମୋତେ ତ ବହୁତ ଭଲ ଲାଗିଥିଲା। ସୋ ହେଥିର୍ଲାଗି ବୋଲିକିନା ଆଉ ନୂଆ ନୂଆ ରେସିପି ଆଜି ମୁଇଁ ବ୍ଲଗ୍ ବି ଦେଇ ନାଇଁ ପାରବା, କାଁ କର୍ମି, ଟିକେ ବିଜି ହେଇଯାଉଛେଁ ବୋଲିକିନା ମୁଇଁ ବ୍ଲଗ୍ ଦେଇ ନାଇଁ ପାରବା। ଆଉ ଦେମି ଦେମି ବଲସି ଆଉ ଏଡ଼ିଟ୍ କରିକିନା, ଲେକିନ୍ ଏଡ଼ିଟ୍ କରବାର୍ ଲାଗି ଏତେ ଟାଇମ୍ ହେଇଯାଏସି ଯେ କି ବ୍ଲଗ୍ ବି ଦେଇ ନାଇଁ ପାରେ କିଛି ନାଇଁ, ଘାଏ ଘାଏ ହେନ୍ତା ହେଇଯାଏସି ପ୍ରୋବ୍ଲେମ୍। ଆଉ ଛାଡ଼ୁନ୍ ସେ କଥା। ତାପରେ ଦେଖୁନ୍ ପନିର୍କେ ମୁଇଁ ଲମ୍ବା ଲମ୍ବା ପିସ୍ କରିକିନା କାଟି ଦେଇଛେ, ଲମ୍ବା ଲମ୍ବା, କାଁ ଯେ କି ଅଲଗା ଦିନ ଏନ୍ତା ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରିକିନା କରସି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପରେ ଲମ୍ବା ଲମ୍ବା ପିସେସ୍ ବାଗିର୍ ମୁଇଁ କାଟି ଦେଇଛେ ପନିର୍କେ। ଆଉ ତାପରେ ଆମେ ଏଇଟା ପନିର୍କେ ଫ୍ରାଏ କର୍ମା ଟିକେ। ଫ୍ରାଏ କରବାର୍ ଆଗରୁ ଆମେ ଟିକେ ଟିକେ ଆମେ ପାଉଡ଼ର ଗୁଣ୍ଡ ପକେଇଦେମା, ଯେନ୍ଟାକି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକେଇଦେଲି। ତାପରେ ଏଇଟା ଆମେ ଭଲସେ ସେକ୍ କରିଦେମା, ମିକ୍ସ କରିଦେମା। ତାପରେ ଦେଖୁନ୍ ସେଇ ତେଲରେ ମୁଇଁ କାଁ କଲି, ଏଇଟା ଟିକେ ମୁଇଁ ଫ୍ରାଏ କରିଦେମି, ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରମି ସବୁ। ଆଉ ଏଇଟା ମୁଇଁ ଲମ୍ବା ଲମ୍ବା କରି କାଟିଥିଲି। ଆଉ ଟିକେ ଟିକେ ହାଲକା ହାଲକା ଆପଣମାନେ ଫ୍ରାଏ କରିବେ, ଯେନ୍ଟାକି ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରିବେ, ବେଶୀ ଡାର୍କ ନାଇଁ କରିବେ। ପନିରର କଲର୍ ଟିକେ ଜଷ୍ଟ ଚେଞ୍ଜ ହେଲେ ହିଁ ଭଲ୍ ଲାଗ୍ସି ଆଉ ପନିରର। ଆଉ ତାପରେ ତାକି ଦେଖୁନ୍ ମୁଇଁ ସବୁ ପନିର୍କେ ହେନ୍ତା ଫ୍ରାଏ କରି ସାରମି। ଆଉ ନୂଆ ରେସିପି କାଣା ଆନମି ଯେ ଆପଣମାନେ ଟିକେ ମୋତେ ବତାବେ କମେଣ୍ଟ ବକ୍ସରେ ନୂଆ ରେସିପି, ଯେନ୍ଟାକି ମୁଇଁ ପନିର ରେସିପି ପ୍ରାୟ ଦେଇଛି, ଆପଣମାନେ ଜାଣିଥିବେ। ତ ଇହାଚିନ୍ ନୂଆ ରେସିପି କାଣା ଆସ୍ବା କାଣା ନାଇଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଇଁ ସେଇ ହିସାବରେ ନୂଆ ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଯଦି ଭଲ ଲାଗିଥିବା ବୋଲେ କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ। ଜଣେ ଜଣେ କମେଣ୍ଟ କରନ୍ ନାହିଁ ଯେ ମୋତେ ଟିକେ ଭଲ ନାଇଁ ଲାଗେ। ତ ଏଇଟା ଦେଖୁନ୍ ମୁଇଁ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଟିକେ ଟିକେ ହାଲକା ହାଲକା ଏଇଟା ଫ୍ରାଏ କରିଦେଇଛେ। ହଳଦିଆ ରେଡ଼୍ ଚିଲି ପାଉଡ଼ର ଦେଇଛେ, ବୋଲେ ତାର୍ କଲର୍ ବି ପୁରା ଚେଞ୍ଜ ହେଇଯାଇଛି, ପୁରା ହଳଦିଆ ହଳଦିଆ ଦିଖୁଛେ। ତ ହେନ୍ତା କରିକିନା ମୁଇଁ ସବୁ ପନିର୍କେ ମୁଇଁ ପହିଲା ଫାର୍ଷ୍ଟ ଫ୍ରାଏ କରିଦେମି। ତାପରେ ସେଇ କଢ଼େଇରେ ଦେଖୁନ୍ ଟିକେ ତେଲ ଥିଲା, ତ ମୁଇଁ ରିଫାଇନ୍ ଅଏଲ୍ ଟିକେ ଏଡ଼୍ କରିଦେଲି। ଟିକେ ଗରମ ହେଇସାରିଲା ଇନୁ ଦେଖୁନ୍ ତେଲ ଗରମ ହେଇସାରିଲା ବାଦ ଇନୁ ତେଜପତର, ଇଲାଇଚି ଆଉ ଗୋଟେ ଡାଲଚିନିଟେ ପକେଇ ଦେଇଥିଲି। ଆଉ ଏଇଟା ଆମେ ଗୋଟେ ସାଇଡ଼୍ରେ ରଖିଦେଇଥିଲି, ସେଥିରେ ଆମେ ପେଷ୍ଟ ବନାମା। ତ ମୁଇଁ ଗୁରସ ସର୍ଟ ଟିକେ ଦେଇକିନା ପେଷ୍ଟ ରେଡ଼ି କରିଦେଇଥିଲି, ଗୋଟେ ସାଇଡ଼୍ରେ ରଖିଦେମି। ତାପରେ ଏଇଟା ଦେଖୁନ୍ କଢ଼େଇ ଗରମ ହେଇସାରିଲାନ। ତାପରେ ଇନୁ ଆମେ ପକେଇଦେମା ଅଦା ରସୁଣର ପେଷ୍ଟ, ଜିରାର ପେଷ୍ଟ, ଟମାଟୋର ପେଷ୍ଟ। ଆମେ ଏଇଟା ପେଷ୍ଟ ପକେଇ ସାରିଲା ବାଦ ଯେନ୍ ଆମେ ପେଷ୍ଟ ବନେଇଥିଲା ଫ୍ରାଏ କରିକିନା, ଯେମିତିକି ପିଆଜ, କାଜୁ, ଆଲମଣ୍ଡ, ଲେସୁନ୍, ଅଦା, ସେଥିରେ ପେଷ୍ଟ ଆମେ ପଛେ ପକେଇଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଆପଣମାନେ ଏସବୁ ମସଲାକେ ଭଲସେ କଷବେ, ମସଲାନୁ ତେଲ ବାହାରବାର୍ ତକ୍ ଆପଣମାନେ କଷବେ। ପନିରର ଗ୍ରେଭିଟା ବହୁତ ଭଲ ଲାଗ୍ସି ଗ୍ରେଭି ଟାଇପ୍ର କଲେ। ତ ହେଥିଲାଗି ଗ୍ରେଭି ଲାଗି ବୋଲିକିନା ସବୁ ପେଷ୍ଟ ଇହାଚିନ୍ ମୁଇଁ ପକେଇଦେମି। ତାପରେ ଭଲସେ ମିକ୍ସ କରିଦେମି, ମସଲାକେ ଭଲସେ କଷମି। ମସଲାନୁ ଯେତେବେଲେ ତେଲ ବାହାରବା ଷ୍ଟାର୍ଟ ହେଇଯିବା, ଭଲସେ କଷି ହେଇଯିବା, କଲର୍ ଚେଞ୍ଜ ହେଇଯିବା, ତାପରେ ଆମେ ପନିରକେ ପକାମା। ତ ତବ ତକ୍ ଆପଣମାନେ ଭଲସେ ମସଲାକେ କଷିଦେବେ। ଆଉ ଆପଣମାନେ ଏଇ ରେସିପିଟା ଥରେ ବନଉନ୍, ନୂଆ ଷ୍ଟାଇଲ୍ର ବନେଇଛେଁ, ଯେନ୍ଟାକି ଆଲମଣ୍ଡ ଦେଇଛେଁ, କାଜୁ ଦେଇଛେଁ ଆଉ ସର୍ର ଦେଇକିନା ପେଷ୍ଟ ବନେଇଛେଁ। ତ ସୋ ହେଥିଲାଗି ଆପଣମାନେ ଏଇ ରେସିପି ଜଲ୍ଦି ଜଲ୍ଦି ବନାବେ ବୋଲେ ସିନା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେନ୍ତା ବନାଲି କେନ୍ତା ନାଇଁ। ଆପଣମାନେ ଦେଖିପାରୁଥିବେ ପୁରା ମସଲା ଭଲସେ କଷି ହେଇଗଲାନ। ମୁଇଁ ସର୍ଟ ଦେଇଥିଲି ବୋଲିକିନା ଏଟା ଟିକେ ରହିଯାଇଥିଲା। ଆଉ ମସଲାନୁ ବି ପୁରା ତେଲ ବି ବାହାରି ବସଲାନ। ଆଉ ସେହି ତେଲରେ ବି ଭଲସେ କଷିଦେଲି ମସଲାକେ, କଲର୍ ବି ଚେଞ୍ଜ ହେଇଗଲାନ। ତାପରେ ଆମେ ଇନୁ ପକେଇଦେମା କସ୍ତୁରୀ ମେଥି ପକେଇଦେମା। ତାପରେ ଇନୁ ଆମେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ତାପରେ।
ତାପରେ ଇନୁ ଆମେ ଟିକେ ପାନି ଦେଇଦେମା। ପାନି ଦେଇକିନା ମସଲା ସାଙ୍ଗେ ଭଲସେ ମିକ୍ସ କରିକିନା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଆମେ ଇନୁ ପନିରକେ ଦେଇଦେମା। ତ ଆପଣମାନେ ଯେତେବେଲେ ଗ୍ରେଭି ବନଉଛନ୍, କାଣା କରବେ, ଦୁଇଟା ପିସ୍ ପନିରକେ ଯେନ୍ କଟ୍ କରିଥିବେ, କଟିଂ କରିଥିବେ, ସେଟା ସାଇଡ଼୍ରେ ରଖିଦେଇଥିବେ। ଆଉ ସାଇଡ଼୍ରେ ରଖିଦେଇଥିଲେ କାଣା ହେବା, ଆମେ ଗ୍ରେଟ୍ କରିକିନା ପଛେ ଦେଇଦେମା। ତ ଏଛେନ୍ ଦେଖୁନ୍ ଫୁଟୁଛେ, ତ ସବୁ ପନିରକେ ଦେଇଦେମି। ତାପରେ ଆମେ ଦୁଇଟା ପିସ୍ ଯେନ୍ ରଖିଦେଇଥିଲି, ସେଟା ଆମେ ଗ୍ରେଟ୍ କରିକିନା ଦେମା। ଯେତେବେଲେ ବି ଆପଣମାନେ ପନିରର ଗ୍ରେଭି ବନଉଛନ୍, ଗ୍ରେଟ୍ କରିକିନା ଦେବେ। ପନିରର ତରକାରୀ ବି ରାନ୍ଧୁଛନ୍, ଗ୍ରେଟ୍ କରିକିନା ଦେବେ ବେଲେ କାଣା ହେବା, ତା ଗ୍ରେଭି ଟେକ୍ସଚର୍ ବି ପଲେଇ ଆସ୍ବା, ତାର୍ ସାଙ୍ଗେ ଝୋଲ୍ ଲେଖେନ୍ ବି ହେଇଯିବା। ଆର୍ ଗୁଟେ ଗୁଟେ ଏନ୍ତା ପଡ଼ିଥିବା ଲମ୍ପସ୍ ମାନେ ଯେନ୍ଟାକି ପନିର, ସେଟା ଖାଇଲା ବେଲେ ବହୁତ ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ତ ଆପଣମାନେ ଏଇଟା ଜରୁର ଟ୍ରାଏ କରବେ। ତ ପନିର ଦୁଇ ପିସ୍କେ ଦେଖୁନ୍, ମୁଇଁ ଗୋଟେ ସାଇଡ଼୍ରେ ରଖିଦେଇଥିଲି ଏଇଟା ଖାଲି ପନିରକେ। ତ ଏନ୍ତା ମୁଇଁ ଗ୍ରେଟ୍ କରିକିନା ଉପରେ ଦେଇଦେମି, କାହିଁକିନା ଭିଡ଼ିଓ କରିକିନା କିଛି ନାଇଁ, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଟିକେ ଫଟୋ ସେୟାର କରିଦେଇଛେ। ତ ଗ୍ରେଟ୍ କରିକିନା ଦେଇଦେମା, ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେମା। ଆଉ ଯେତେବେଲେ ବି ଆପଣମାନେ ପନିରର ବନଉଛନ୍ କି ଆଲୁ ତରକାରୀ ବନଉଛନ୍, ଆଲୁରେ ବି ଆପଣମାନେ ଗ୍ରେଟ୍ କରିକିନା ଦେବେ, ଦେଖିବେ କେନ୍ତା ଲାଗ୍ସି କେନ୍ତା ନାଇଁ, ଆଉ ମତେ ବତାବେ। ଆଉ ନୂଆ ନୂଆ ରେସିପି କାଣା ଆନମି କାଣା ନାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଇଁ ବହୁତ ଥର କହିଲିନ, ଆପଣମାନେ ବି କହୁଥିବେ କି ଗୋଟେ କଥାକେ ବାର ବାର କହୁଛେ ବୋଲିକିନା। ତ ଏଇଟା ଦେଖୁନ୍, ପୁରା ଗ୍ରେଭି ଟାଇପ୍ର ହେଇଗଲାନ ଆଉ ରେଡ଼ି ବି ହେଇଗଲାନ। ଟିକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣମାନେ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରବେ ଉପରେ, ନାହେଲେ ଧନିଆ ପତ୍ର ବି ଦେଇପାରବେ। ଆପଣମାନେ ଚାହିଁଲେ ଯଦି ମଟରର ପନିର ବନଉଛନ୍, ହେନ୍ତା ଆପଣମାନେ ପନିର ଗ୍ରେଟ୍ କରିକିନା, ପନିର ଯେନ୍ସି ବି ସବଜି ବନଉଛନ୍, ଗ୍ରେଟ୍ କରିକିନା ଥରେ ଖାଲି ଦଉନ୍, ଦେଖିବେ କେନ୍ତା ହେସି କେନ୍ତା ନାଇଁ, ଟେଷ୍ଟ କେନ୍ତା ଲାଗ୍ସି ଆଉ କେନ୍ତା ଲାଗଲା ଯେ ମତେ କହିବେ ଜରୁର। ତ ଏଇଟା ଦେଖୁନ୍, ଭଲ୍ କିନା ପୁରା ଫୁଟି ବି ସାରିଲାନ, ଭଲସେ ପୁରା ରେଡ଼ି ହେଇଗଲାନ ଇହାଚି। ତାପରେ ଆମେ ଇନୁ ଉପରେ ଦେଇଦେମା, ଟିକେ ଧନିଆ ପତ୍ର ଦେଇଦେମା। ମୁଇଁ କସ୍ତୁରୀ ମେଥି ଦେଇନାଇଁ, ଆଜିକା ଧନିଆ ପତ୍ର ଦେଇଛି। ଆପଣମାନେ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରବେ, ଧନିଆ ପତ୍ର ବି ଦେଇପାରବେ। ତାପରେ ଏକରେ 5 ମିନିଟ୍ ବାଦ ଆମର ରେଡ଼ି ହେଇଯିବା ପନିର ଗ୍ରେଭି ମସଲା। ଆପଣଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ, ଜରୁର ବତାବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଥିବା ବୋଲେ ରେସିପିଟା ଜରୁର ଟ୍ରାଏ କରୁନ୍। ଆଉ ନୂଆ ଭିଡ଼ିଓ ଆନମି, ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଫେର୍ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖବାର୍ ଲାଗି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ ଯେ ଜାଣିପାରବେ। ଆଉ ସବସ୍କ୍ରାଇବ୍ କରିଦେଲେ କାଣା ହେବା କି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିମି, ନୋଟିଫିକେସନ୍ ବି ଆପଣମାନଙ୍କ ନିକେ ଝଟପଟ ଜଲ୍ଦି ଯିବା। ତ ଆପଣମାନେ ନୂଆ ରେସିପି ବନେଇ ପାରବେ। ତ ଫେର୍ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।